ତ ଫ୍ରେଣ୍ଡସ୍, ଆଜି ଆମେ କାମ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହର କଲର କାର୍ଯ୍ୟ। ମହାପ୍ରଭୁଙ୍କ ବିଗ୍ରହର ସାଇଜ୍ ଥିଲା ମାତ୍ରକ 7 ଇଞ୍ଚ। ଯଦି ଆପଣମାନେ ମହାପ୍ରଭୁଙ୍କର 7 ଇଞ୍ଚ ବିଗ୍ରହ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଡିଏମ୍ କରନ୍ତୁ, ନଚେତ୍ ସ୍କ୍ରିନ୍ରେ ଆସୁଥିବା କଣ୍ଟାକ୍ଟ ନମ୍ବରରେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ତ ମାଲିକ କିଏ, ସେଥିପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଚିକନ ଚାକଣ ହେଇ ମୁଁ ବାହାରି ପଡ଼ିଲି ମହାପ୍ରଭୁଙ୍କ କଲର କାମ କରିବା ପାଇଁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ମହାପ୍ରଭୁଙ୍କର ଟୋଟାଲ ଶରୀରକୁ ଚନ୍ଦନ କଲର ମାଧ୍ୟମରେ ଲେପନ କରିଥିଲୁ। ସାଙ୍ଗମାନେ, ଚାଲନ୍ତୁ ଏବେ ମହାପ୍ରଭୁଙ୍କ ଅଧୁରା କାର୍ଯ୍ୟକୁ ଆଗକୁ ବଢ଼ାଇବା।
ओए दोस्तों, जल्दी से वीडियो को लाइक करो।
ତ ଫ୍ରେଣ୍ଡସ୍, ଆଜି ମୁଁ ୟୁଜ୍ କରିବି ମହାପ୍ରଭୁଙ୍କ କାର୍ଯ୍ୟରେ fabric colour. First of all କାମ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳାମୁଖ। ତ ମାଲିକ କିଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୟନ ଏବଂ ଅଧରକୁ ଛାଡ଼ି ଟୋଟାଲ ମୁହଁକୁ କଳା ରଙ୍ଗ କରିଦିଆଗଲା। ତାପରେ କାମ ହେଲା ମା ସୁଭଦ୍ରାଙ୍କ ହଳଦୀ ମୁଖ। ତ ଫ୍ରେଣ୍ଡସ୍, ମାଙ୍କ ମୁଖକୁ ଅତି ସୁନ୍ଦର ଭାବରେ ହଳଦିଆ ରଙ୍ଗ କରିଦିଆଗଲା। ତ ମାଲିକ କିଏ, ଶେଷରେ କାମ ହେଲା ମହାପ୍ରଭୁ ବଳଭଦ୍ରଙ୍କ ମୁହଁ କାର୍ଯ୍ୟ। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କ ମୁଖମଣ୍ଡଳକୁ ଅତି ସୁନ୍ଦର ଭାବରେ କଲର କରାଗଲା। ତ ଫ୍ରେଣ୍ଡସ୍, ଫାଇନାଲି ମହାପ୍ରଭୁଙ୍କର ଟୋଟାଲ ମୁଖମଣ୍ଡଳ ମୋଟାମରା କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ମହାପ୍ରଭୁଙ୍କର ଟୋଟାଲ ବିଗ୍ରହରେ ମୋଟାମରା କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ମାଲିକ କିଏ, ଚାଲନ୍ତୁ ଏବେ କରିବା ମହାପ୍ରଭୁଙ୍କର ନାଲି ରଙ୍ଗର କାର୍ଯ୍ୟ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଧରକୁ ଅତି ସୁନ୍ଦର ଭାବରେ ନାଲି ରଙ୍ଗ କରିଦିଆଗଲା। ତ ଫ୍ରେଣ୍ଡସ୍, ସେକେଣ୍ଡରେ ମା ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ବଳଭଦ୍ରଙ୍କ ଅଧର କାର୍ଯ୍ୟକୁ ମଧ୍ୟ ଶେଷ କରିଦିଆଗଲା। ଫାଇନାଲି ଚତୁର୍ଦ୍ଧା ବିଗ୍ରହର ଟୋଟାଲ ଅଧର କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଛି। ମହାପ୍ରଭୁଙ୍କର ନେକ୍ସଟ କାମ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ମାଲିକ, ଆଉ କ'ଣ ଖବର? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।